ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ପବିତ୍ର ବାଇବଲ ଗୀତ ସଂହିତା 35 ପର୍ବ 19 ପଦରୁ 28 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ହେ ଈଶ୍ୱର, ନୀରବ ହୁଅ ନାହିଁ। ମୋ ଉପରେ ମୋ ଶତ୍ରୁମାନଙ୍କୁ ଅନ୍ୟାୟରେ ଆନନ୍ଦ କରିବାକୁ ଦିଅ ନାହିଁ, କିଅବା ଯେଉଁମାନେ ଅକାରଣରେ ମୋତେ ଘୃଣା କରନ୍ତି, ସେମାନଙ୍କୁ ଆଖି ଠାର ମାରିବାକୁ ଦିଅ ନାହିଁ। ସେମାନେ ଶାନ୍ତିର କଥା କହନ୍ତି ନାହିଁ, ମାତ୍ର ଦେଶସ୍ଥ ଶାନ୍ତ ଲୋକଙ୍କ ବିରୁଦ୍ଧରେ ଛଳକଥା କଳ୍ପନା କରନ୍ତି। ହଁ, ସେମାନେ ମୋ ବିରୁଦ୍ଧରେ ଆପଣା ଆପଣା ମୁଖ ବଡ଼ କରି ମେଲା କଲେ। ସେମାନେ କହିଲେ, ହଁ, ହଁ, ଆମ୍ଭମାନଙ୍କ ଚକ୍ଷୁ ତାହା ଦେଖିଅଛି। ହେ ସଦାପ୍ରଭୁ, ତୁମ୍ଭେ ତାହା ଦେଖିଅଛ। ନୀରବ ରୁହ ନାହିଁ। ହେ ପ୍ରଭୁ, ମୋ'ଠାରୁ ଦୂରବର୍ତ୍ତୀ ହୁଅ ନାହିଁ। ହେ ମୋହର ପରମେଶ୍ୱର, ହେ ମୋହର ପ୍ରଭୁ, ଜାଗି ଉଠ, ମୋହର ବିଚାର ଓ ବିବାଦ ନିଷ୍ପତ୍ତି କରିବା ପାଇଁ ଜାଗ୍ରତ ହୁଅ। ହେ ସଦାପ୍ରଭୁ ମୋହର ପରମେଶ୍ୱର, ତୁମ୍ଭର ଧର୍ମ ପ୍ରମାଣେ ମୋହର ବିଚାର କର ଓ ସେମାନଙ୍କୁ ମୋ ଉପରେ ଆନନ୍ଦ କରିବାକୁ ଦିଅ ନାହିଁ। ହଁ, ସେପରି ହେଉ ବୋଲି ଆମ୍ଭମାନଙ୍କ ଇଚ୍ଛା, ଏହା ସେମାନେ ଆପଣା ଆପଣା ମନରେ ନ କୁହନ୍ତୁ। ଆମ୍ଭେମାନେ ତାହାକୁ ଗ୍ରାସ କରିଅଛୁ ବୋଲି ସେମାନେ ନ କୁହନ୍ତୁ। ଯେଉଁମାନେ ମୋ ବିପଦରେ ଆନନ୍ଦ କରନ୍ତି, ସେମାନେ ଏକତ୍ର ଲଜ୍ଜିତ ଓ ଘାବରା ହେଉନ୍ତୁ। ଯେଉଁମାନେ ମୋ ବିରୁଦ୍ଧରେ ଦର୍ପ କରନ୍ତି, ସେମାନେ ଲଜ୍ଜା ଓ ଅପମାନ ପରିଧାନ କରନ୍ତୁ। ଯେଉଁମାନେ ମୋ ଧର୍ମରେ ସନ୍ତୁଷ୍ଟ, ସେମାନେ ଆନନ୍ଦଧ୍ୱନି କରି ଆହ୍ଲାଦିତ ହେଉନ୍ତୁ। ଆପଣା ଦାସର ସୌଭାଗ୍ୟରେ ସନ୍ତୁଷ୍ଟ ସଦାପ୍ରଭୁ ମହିମାନ୍ୱିତ ହେଉନ୍ତୁ ବୋଲି ସେମାନେ ନିରନ୍ତର କୁହନ୍ତୁ। ପୁଣି ମୋହର ଜିହ୍ୱା ଦିନଯାକ ତୁମ୍ଭ ଧର୍ମଗୁଣ ଓ ତୁମ୍ଭ ପ୍ରଶଂସାର କଥା କହିବ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା। ଏଠାରେ କବି ଈଶ୍ୱରଙ୍କ ପ୍ରତିବାଦକୁ ବର୍ଣ୍ଣନା କରନ୍ତି, କାରଣ ଈଶ୍ୱର ସମସ୍ତ ପ୍ରକାର କପଟ ବା ଧୋକା ଦେବା ଲୋକଙ୍କୁ ଜାଣିପାରିବା ସତ୍ୟ ଈଶ୍ୱର ଅଟନ୍ତି। ଆପଣା ଧାର୍ମିକମାନଙ୍କ ପ୍ରତି ଦୃଢ଼ ହସ୍ତକ୍ଷେପକାରୀ ସମର୍ଥକମାନଙ୍କୁ ଘୃଣା କରନ୍ତି ଓ ସେମାନଙ୍କୁ ଅଭିଯୋଗ କରି ଦୋଷାରୋପ କରନ୍ତି। ଫଳରେ କବି ଦୃଢ଼ ବିଶ୍ୱାସରେ ଈଶ୍ୱରଙ୍କ ଧାର୍ମିକତାର ପ୍ରମାଣ ସିଦ୍ଧତାକୁ ଧନ୍ୟବାଦ ଓ ପ୍ରଶଂସା କରନ୍ତି। ଆସନ୍ତୁ, ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ଦେଖିବା। ଈଶ୍ୱର ଶାନ୍ତି ପ୍ରଦାନ କରନ୍ତି। ସେ ଅତି ଶୀଘ୍ର ଆମ ଜୀବନକୁ ପରିପୂର୍ଣ୍ଣ କରନ୍ତି ଓ ତାହାଙ୍କର ପ୍ରଶଂସା ନିମନ୍ତେ ଓ ତାହାଙ୍କର ଗୌରବ ନିମନ୍ତେ ସେ ଆପଣା ଧାର୍ମିକତାକୁ ଲୋକମାନଙ୍କ ନିକଟରେ ପ୍ରକାଶ କରନ୍ତି। ଆସନ୍ତୁ, ଈଶ୍ୱର ଆମକୁ ଏହି ପାଠରୁ କ'ଣ ଶିଖାନ୍ତି ତାହା ଦେଖିବା। ଦାଉଦ ଈଶ୍ୱରଙ୍କ ବିଚାରକୁ ସମ୍ପାଦନ କରନ୍ତି ବା ପ୍ରତିଉତ୍ତର କରନ୍ତି, କାରଣ ଈଶ୍ୱରଙ୍କ ଧାର୍ମିକ ବିଚାର ଉପରେ ତାହାଙ୍କର ଆଶା ଓ ଭରସା ଅଛି ଯେ ଈଶ୍ୱର ନିଶ୍ଚିତ ବିଜୟ ଦେବେ। ଯଦ୍ୟପି ଦୁଷ୍ଟ ମନୁଷ୍ୟ ଆମକୁ ଅନେକ ବିଷୟ କରିବାକୁ ଆମ ବିରୁଦ୍ଧରେ ଠିଆ ହେବେ, ତଥାପି ତାଙ୍କ ପ୍ରତିକୂଳରେ ଈଶ୍ୱର ଠିଆ ହୋଇ ଧାର୍ମିକକୁ ବିଜୟ ହିଁ ଦେବେ। ଏଣୁ ଦୁଷ୍ଟମାନଙ୍କର ଭରସା ନଷ୍ଟ ହେବ, ମାତ୍ର ଧାର୍ମିକମାନଙ୍କର ଭରସା ସ୍ଥିରୀକୃତ ହେବ। ଆମେ ନିତାନ୍ତ ଅବିରତ ଈଶ୍ୱରଙ୍କୁ ଅନ୍ୱେଷଣ କରି, ଈଶ୍ୱରଙ୍କ ଧାର୍ମିକତାକୁ ଧାରଣ କରି, ତାହାଙ୍କର ବିଚାର ଓ ଧାର୍ମିକତାକୁ ଅନ୍ୱେଷଣ କରିବା ଉଚିତ। ଏହି ପଠିତ ଅଂଶରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କୁ ତୁମେ ଆଶୀର୍ବାଦ କରିଅଛ ଏବଂ ତୁମରି ବାକ୍ୟ ଅନୁସାରେ ଆମ୍ଭମାନଙ୍କୁ ସୁଦୃଢ଼ କରିଅଛ। ତୁମ୍ଭେ ଆମ୍ଭମାନଙ୍କୁ ଅନୁଗ୍ରହ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।